ପରେ ସ୍ୱାଗତ। ପ୍ରବଳ ବର୍ଷାରେ ଫାଟିଲା କାନ୍ଥ। ଏମସ ଟ୍ରମା କେୟାର ଏମର୍ଜେନ୍ସି ୱାର୍ଡର କାନ୍ଥ ଫାଟିଯାଇଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ। କାନ୍ଥ ଫାଟିବା ପରେ ଟ୍ରମା କେୟାର ଏମର୍ଜେନ୍ସି ୱାର୍ଡରେ ଥିବା ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏମ୍ସ ଅଧୀକ୍ଷକ, ନିର୍ଦ୍ଦେଶକ ପରିସ୍ଥିତିର ସମୀକ୍ଷା କରିଛନ୍ତି। ମାତ୍ର 5 ବର୍ଷ ଭିତରେ କୋଠା ଫାଟିଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କିପରି କାନ୍ଥ ଫାଟିଲା ସେ ନେଇ ପିଡବ୍ଲ୍ୟୁଡି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ବେଳେ ଭୁଶୁଡ଼ିଲା ସେଣ୍ଟ୍ରିଂ। ସାଇଡ୍ ୱାଲ୍ କଂକ୍ରିଟ୍ ଚାଲିଥିବା ବେଳେ ଭୁଶୁଡ଼ିଲା ସେଣ୍ଟ୍ରିଂ। ଫଳରେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତାୟାତ କରୁଥିବା ଯାତ୍ରୀ। ଫ୍ଲାଏଓଭର ବ୍ରିଜ୍ ନିର୍ମାଣରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ତେବେ ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପୁଣି ଶିଶୁକନ୍ୟା ଅଲୋଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ହଦଗଡ଼ ସଦର ହଦଗଡ଼ ଜଙ୍ଗଲ ନିକଟରୁ ନବଜନ୍ମିତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁର ଅବସ୍ଥା ଗୁରୁତର ରହିଛି। ଶିଶୁକୁ ସ୍ଥାନୀୟ ଅଁଳାବାରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସେହି ରାସ୍ତା ଦେଇ ଯାଉଥିବା ସିଦ୍ଧାନ୍ତ ମଲ୍ଲିକ ଶିଶୁ କନ୍ୟାଟିକୁ ଦେଖିବା ସହିତ ତାକୁ ଉଦ୍ଧାର କରିଥିଲେ। ଶିଶୁ ଦେହରେ ଜନ୍ଦା ପିମ୍ପୁଡ଼ି ଲାଗିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ବିଶାଳ ଆଦିବାସୀ ସମାବେଶ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏଥିରେ ସାମିଲ ହୋଇଥିଲେ। ଆଦିବାସୀ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ମୋ ସରକାର କାମରେ ବିଶ୍ୱାସ କରେ। ବିଜେଡି ସରକାର ଜନଜାତି ଭାଇ ଭଉଣୀଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କାମ କରୁଛି, ଆଗକୁ ବି କାମ କରୁଥିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଇବା ସହ ଆଦିବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହି ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ।
ଆମେ ବିର୍ସା ମୁଣ୍ଡାର ବଂଶଧର, ଆମେ ସିଧୁ କାହ୍ନୁର ବଂଶଧର, ଆମେ ଲକ୍ଷ୍ମଣ ନାୟକର ବଂଶଧର। ଆମେ committed to the work। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛୁ, ଓଡ଼ିଶାର ବିକାଶ ସହିତ ଅଛୁ।
ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ କିଭଳି ଭାବରେ ଆଗକୁ ଆସିବେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥଳରେ ଆଜି ଆଦିବାସୀମାନଙ୍କର ଯେଭଳି ଭାବରେ ବିକାଶ ହେଇପାରିଛି, ସେଥିପାଇଁ ଆଜି ରାଜ୍ୟ ସାରା ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅନୁଭବ କରିଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ଭୁବନେଶ୍ୱର ସାଲିଆ ସାହିରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବିର୍ସା ମୁଣ୍ଡାଙ୍କ ଅବଦାନକୁ ମହାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2ରୁ ରାଜ୍ୟରେ ନିଷେଧ ହେବ ପ୍ଲାଷ୍ଟିକ୍ ପଦାର୍ଥ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ୍ ନିଷେଧ ନେଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଜାରି ହେବ ବିଜ୍ଞପ୍ତି। ବିଜ୍ଞପ୍ତିରେ ପ୍ଲାଷ୍ଟିକ୍ ନିଷେଧ ସହ ଜୋରିମାନାର ବ୍ୟବସ୍ଥା ରହିବ। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଓ ପୁରୀରେ ପ୍ଲାଷ୍ଟିକ୍ ନିଷେଧ ହେବ ବୋଲି ସେ କହିଛନ୍ତି।
ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ଅନୁସାରେ ତାକୁ କିଭଳିଆ ଡ୍ରାଫ୍ଟିଂ କରାଯିବ, ତା ଛଡ଼ା ପବ୍ଲିକ୍ ଅବଜେକ୍ସନ୍ ପାଇଁ ଅପଲୋଡ଼ କରାହେବ ଏବଂ 15 ଡେଜ୍ ପାଇଁ ତାକୁ ଅପଲୋଡ଼ କରାହେବ। ତାପରେ ଫାଇନାଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକି ନୋଟିଫିକେସନ୍ ଇସ୍ୟୁ କରାଯିବ। ମୋଷ୍ଟ ଲାଇକଲି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ ପାଞ୍ଚଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାଯିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ପ୍ରସଙ୍ଗର ହେବ ତଦନ୍ତ। ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏହାର ତଦନ୍ତ କରିବ। ଏଥିପାଇଁ ଆସନ୍ତା 17 ତାରିଖରେ ରେଭେନ୍ସା ଯିବେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। 6ଟି ଦିଗ ଉପରେ ତଦନ୍ତ ହେବ। ଏଥିସହ 2 ବର୍ଷର ଅଡିଟ୍ ରିପୋର୍ଟ ଯାଞ୍ଚ କରାଯିବ। ବିଶେଷକରି ପ୍ରଫେସର, ସହକାରୀ ପ୍ରଫେସର ଏବଂ ସହଯୋଗୀ ପ୍ରଫେସର ନିଯୁକ୍ତି ନେଇ ତଦନ୍ତ ହେବ। ଏଥିସହ ପ୍ରମୋସନ ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି କି ନାହିଁ ସାମଗ୍ରୀ କିଣା ଏବଂ ଗେଷ୍ଟ ଫ୍ୟାକଲ୍ଟିଙ୍କ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯିବ। ରେଭେନ୍ସାରେ ନିଯୁକ୍ତି ସମେତ ଅନେକ ପ୍ରସଙ୍ଗରେ ଦୁର୍ନୀତି ହୋଇଥିବା ନେଇ ବହୁ ଅଭିଯୋଗ ହେବା ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଅନିୟମିତତା ଓ ଦୁର୍ନୀତିର ମଧ୍ୟ ହେବ ତଦନ୍ତ। ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ତଦନ୍ତ କରିବେ। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ତଦନ୍ତରେ ସହଯୋଗ କରିବାକୁ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ ଉପକୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ଅନିୟମିତତା ରହିଛି ବିଭିନ୍ନ ପ୍ରକାରର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, କଣ ସବୁ ଏହିସବୁ ଅନିୟମିତତା ରହୁଛି ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ଯିଏ ଅଛନ୍ତି ରଞ୍ଜନ କୁମାର ବିଶ୍ୱାଳ, ତାଙ୍କ ପାଖରେ ଅଛୁ। ଯେହେତୁ ଗତକାଲି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି ଯେ ପ୍ରଶାନ୍ତ ଦାସ ଯିଏ ଆଇଏସ୍ ଅଛନ୍ତି, ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଅନିୟମିତତା, ଯେଉଁ ହେରଫେର ବା ଦୁର୍ନୀତି କଥା ଉଠିଥିଲା, ବିଭିନ୍ନ ସମୟରେ ଛାତ୍ର ସଂସଦର ସଭାପତି ମଧ୍ୟ ଅଭିଯୋଗ ଆଣିଥିଲେ, ଭିଜିଲାନ୍ସ ବିଭାଗ ଯାଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେ ସିଧାସଳଖ ଭାବେ ଦେଇଥିଲେ। ଏହା ସହିତ ପୂର୍ବତନ ଛାତ୍ର ସଂସଦର ସଭାପତିମାନେ ବା ନେତାମାନେ ମଧ୍ୟ ଏ ନେଇ ଅଭିଯୋଗ ଆଣିଥିଲେ। ତ ଗତକାଲି ରାଜ୍ୟପାଳଙ୍କ ଅନୁମୋଦନ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ହେଇଛି। ତ ଦୀର୍ଘ ତଦନ୍ତର ରିପୋର୍ଟ ମଧ୍ୟ 60 ଦିନ ଭିତରେ ଦେବା ପାଇଁ ପ୍ରଶାନ୍ତ ଦାସ ଯିଏ ଆଇଏସ୍ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି। ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ରଞ୍ଜନ କୁମାର ବିଶ୍ୱାଳ। ସାର୍, କ'ଣ କହିବେ, ଏ ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିଛି, କେମିତି କ'ଣ ସହଯୋଗ କରିବେ, କ'ଣ ଆସିଛି ଚିଠି?
ତଦନ୍ତ ପାଇଁ ଯାହା ଆସିଛି, ଆମେ ଅଫିସିଆଲି କିଛି ଚିଠି ପାଇନୁ। ଅଫିସିଆଲି ଚିଠି ପାଇଲା ପରେ ଯଦି ତଦନ୍ତ ପାଇଁ ଆସିବେ, ତଦନ୍ତ ଅଫିସର ଯିଏ ଆସିବେ, ଆମେ ତାଙ୍କୁ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିବୁ। ଆଉ ଯାହା ଇରେଗୁଲାରିଟି ଅଛି ବା କିଛି ମିସ୍ଆପ୍ରୋପ୍ରିଏସନ୍ ଅଛି ବୋଲି ଯାହା କୁହାଯାଉଛି, ସେଟା ଠିକ୍ ଜଣାପଡ଼ିଯିବ, ଯାହାଫଳରେ କିଛି ଅସୁବିଧା ହେବନି। ଆଉ ହଁ, ପୂର୍ବରୁ ଆମର ତ ଅଡ଼ିଟ୍ ହେଇଛି, ସ୍ପେଶାଲ ଅଡ଼ିଟ୍ ମଧ୍ୟ ହେଇଛି, CAG audit ମଧ୍ୟ ହେଇଛି।
ପୂର୍ବରୁ ମଧ୍ୟ ହେଇଥିଲା
ଆଉ ଅଡ଼ିଟ୍ ରିପୋର୍ଟ ଆସିନି, ଆସିଲା ପରେ ଜଣାପଡ଼ିଯିବ ଯେ କିଛି ପ୍ରୋବ୍ଲେମ୍ ଥିଲା କି ନଥିଲା।
ଏଭଳି ଯେଉଁ ତଦନ୍ତ ନିର୍ଦ୍ଦେଶ ହେଇଛି, ୟାକୁ କେମିତି ଆପଣ ଦେଖୁଛନ୍ତି,
ହଁ, ତଦନ୍ତ ହେବାଟା ତ ଦରକାର ଅଛି। ଯେକୌଣସି ଜାଗାରେ ଯଦି କିଛି ଆପତ୍ତି ଅଭିଯୋଗ ଆସୁଛି, ସେଇଟା ତଦନ୍ତ ହେଲେ ହିଁ ସେଇଟା ଜନସାଧାରଣ ଠିକ୍ ଆଉ ଭୁଲ କ'ଣ ଜାଣିପାରିବେ। ସେଥିପାଇଁ ତଦନ୍ତ ହେବା ନିହାତି ଦରକାର ଅଛି।
କେମିତି ତଥ୍ୟ ଯୋଗାଇବେ ଆପଣ?
ହଁ, ସିଏ ଆମର ଇନକ୍ୱାରିଂ ଅଫିସର ଯାହା କହିବେ, ଯେଉଁ ପ୍ରକାର ଡକୁମେଣ୍ଟ ସିଏ ଦରକାର କରିବେ, ସେଇଟା ଆମେ ଆମ ୟୁନିଭର୍ସିଟିରେ ଯାହା ଆଭେଲେବୁଲ୍ ଅଛି ଆମେ ନିହାତି ତାଙ୍କୁ ଦେବୁ ଏବଂ ପୂର୍ଣ୍ଣ ସହଯୋଗ କରିବୁ।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଶୁଣିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ଯିଏ ଅଛନ୍ତି ରଞ୍ଜନ କୁମାର ବିଶ୍ୱାଳ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ପୂର୍ଣ୍ଣ ସହଯୋଗ କରିବେ, ଯଦିଓ ଅଫିସିଆଲ ଚିଠି ଆସିନି, କିନ୍ତୁ ନିର୍ଦ୍ଦେଶନାମା ଜାରି ହେଇଛି ଆଉ 60 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ସେପଟେ ଯେଉଁମାନେ ଅଭିଯୋଗ କରିଥିଲେ ଛାତ୍ର ସଂସଦର ସଭାପତି କୁହନ୍ତୁ କିମ୍ବା ପୂର୍ବତନ ଛାତ୍ର ନେତାମାନେ, ସେମାନେ ମଧ୍ୟ ଆଜି ଏଇ ଯେଉଁ ତଦନ୍ତ ନିର୍ଦ୍ଦେଶ ହେବା ପରେ ବର୍ତ୍ତମାନ ସେମାନେ ମଧ୍ୟ ଆଜି 4ଟା ବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରିଛନ୍ତି। ଆଉ ବିଳମ୍ବରେ ହେଲେ ମଧ୍ୟ ସରକାର ତାଙ୍କ ଦାବି ଶୁଣିଛନ୍ତି ଏବଂ ଏ ଯେଉଁ ତଦନ୍ତ ହେବା ପରେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବିଭିନ୍ନ ଅନିୟମିତତା ଏବଂ ଦୁର୍ନୀତିର ତଦନ୍ତ ହେବ ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ସହର ବାହାରେ ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର ବନ୍ଦ। ଟାଉନ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ କଂଗ୍ରେସ କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡାକଘର ବନ୍ଦ କରିଦେଇଛନ୍ତି। ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଏକ ବାଇକ୍ ରାଲିରେ ସହରର ବିଭିନ୍ନ ସ୍ଥାନ ବୁଲି ପିକେଟିଂ କରିବାର ଦେଖିବାକୁ ମିଳିଛି। ଜିଲ୍ଲା ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ ମଧ୍ୟ ବନ୍ଦରେ ସାମିଲ ହୋଇଛନ୍ତି। ସେହିପରି ଏବିଭିପି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ବଲାଙ୍ଗୀର ସହରର ଦୀର୍ଘ ଦିନର ଦାବିକୁ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାରୁ ଲୋକେ ଆନ୍ଦୋଳନ ମୁହାଁ ହୋଇଥିବା ଏଆଇସିସି ସଦସ୍ୟ ତଥା ଜିଲ୍ଲା ଯୁବ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର କହିଛନ୍ତି।
ଯାହା ଜଣାପଡ଼ୁଛି, ସେମାନଙ୍କର ଭିତରେ ଗୋଟେ ଭଲିବଲ ମ୍ୟାଚ୍ ଚାଲିଛି। ବଲ୍ କେନ୍ଦ୍ର ସରକାର ରାଜ୍ୟ ସରକାର ପାଖକୁ ପଠାଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକୁ ପଠାଉଛନ୍ତି, ଆଉ ମଝିରେ ବଳି ପଡ଼ୁଛନ୍ତି ଆମର ବଲାଙ୍ଗୀରର ଛୁଆ ପିଲା। ଆମେ ଆଜି କଂଗ୍ରେସ ତରଫରୁ ଡାକରା ଦେଇଥିଲୁ ବଲାଙ୍ଗୀର ବନ୍ଦ ପାଇଁ। ତାହାକୁ ସମସ୍ତ ଅନୁଷ୍ଠାନ ତଥା ବିଭିନ୍ନ ସଂଗଠନ ସମର୍ଥନ କରିଥିବାରୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବଲାଙ୍ଗୀରବାସୀଙ୍କ ପୂର୍ଣ୍ଣ ସମର୍ଥନ ଆଶା କରୁଛୁ ଆଉ ସରକାରକୁ ଚେତାବନୀ ଶୁଣାଇବାକୁ ଚାହୁଁଛୁ ଯେ ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ଏ ଦିଗରେ ବିହିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ବଲାଙ୍ଗୀର ଟିଟଲାଗଡ଼ ସାତବହନୀ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଛରେ ବନ୍ଧା ହୋଇ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସରିଛି। ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।